ନମସ୍କାର ବନ୍ଧୁଗଣ, ଆପଣମାନେ ଯଦି କିଛି ନୂଆ ଜିନିଷ ଜାଣିବା ପାଇଁ, ଶିଖିବା ପାଇଁ ଚାହୁଁଥିବେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଗୋମାତାଙ୍କୁ କେବେ ବି ଖୁଆନ୍ତୁ ନାହିଁ ଏହି ତିନୋଟି ଜିନିଷ, ଘରକୁ ଆସିଥାଏ ଘୋର ଗରିବତା। ମା ଲକ୍ଷ୍ମୀ ଛାଡ଼ି ଦେଇଥାନ୍ତି ତାଙ୍କ ସାଥ ଏବଂ ପରିତ୍ୟାଗ କରିଥାନ୍ତି ସେହି ଘର। ଦର୍ଶକ ବନ୍ଧୁ, ଆମ ଶାସ୍ତ୍ରରେ ଗାଈକୁ ଗୋମାତାର ଆଖ୍ୟା ଦିଆଯାଇଛି। ଆମ ହିନ୍ଦୁ ଧର୍ମରେ ମାନ୍ୟତା ରହିଛି, ଗୋମାତାଙ୍କର ନିସ୍ୱାର୍ଥ ଭାବରେ ସେବା କରିବା ଦ୍ୱାରା ସ୍ୱୟଂ ମା ଲକ୍ଷ୍ମୀ ସେହି ଘରେ ସ୍ଥିର ରୂପରେ ବାସ କରିଥାନ୍ତି। ପ୍ରାଚୀନ କାଳରୁ ଏହି ପରମ୍ପରା ଚାଲି ଆସୁଅଛି କି ଯଦି ସକାଳୁ ସକାଳୁ ଗୋମାତା ଘରକୁ ଆସନ୍ତି, ତାଙ୍କୁ କିଛି ନା କିଛି ଖାଦ୍ୟ ନିଶ୍ଚୟ ଖୁଆଇ ଦିଆଯାଇଥାଏ। କାହିଁକି ନା ଆମ ସନାତନ ଧର୍ମରେ ଗୋମାତାଙ୍କୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ରୂପରେ ଗ୍ରହଣ କରାଯାଇଛି। କୁହାଯାଏ ଯେ ଗାଈର ସେବା କରିବା ଦ୍ୱାରା ସାକ୍ଷାତ ମା ଲକ୍ଷ୍ମୀଙ୍କର ସେବା ହୋଇଥାଏ ଏବଂ ସେହି ବ୍ୟକ୍ତିଙ୍କର ଉତ୍ତର ଉତ୍ତର ଉନ୍ନତି ସହ ଘରକୁ ସମ୍ପନ୍ନତା ଆସିଥାଏ। କିନ୍ତୁ ଯେଉଁ ଘରେ ଘରର ମୁଖ୍ୟ ଦ୍ୱାର ସମ୍ମୁଖକୁ ଆସିଥିବା ଗୋମାତାଙ୍କର ସେବା ହୋଇନଥାଏ କିମ୍ବା ତାଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଆଯାଇନଥାଏ, ସେ ଘରକୁ କୌଣସି ନା କୌଣସି ଅସୁବିଧା, କଷ୍ଟ ମାଡ଼ି ଆସିଥାଏ। ପ୍ରାଚୀନ କାଳରେ ଲୋକମାନେ ଗାଁରେ ରହୁଥିଲେ, ନିଜ ନିଜ ଘରେ ଗାଈ ରଖୁଥିଲେ ଏବଂ ଗାଈର ସେବା ଯତ୍ନ ନେଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଲୋକମାନେ ସହରରେ ବାସ କରୁଛନ୍ତି। ସେଠାରେ ଗାଈ ରଖିବା ଏବଂ ଗାଈର ଯତ୍ନ ନେବା ପ୍ରାୟତଃ ସମ୍ଭବ ହିଁ ହେଇନଥାଏ। କିନ୍ତୁ ସହରରେ ରହିଲେ ବି ଗାଈକୁ ରୁଟି କିମ୍ବା ଅନ୍ୟ ଖାଦ୍ୟ ଜିନିଷ ନିଶ୍ଚୟ ଖୁଆଇ ଦିଆଯାଇପାରିବ। କିନ୍ତୁ କେତେକ ସମୟରେ ଗୋମାତାଙ୍କୁ ଖୁଆଇବା ସମୟରେ କିଛି ଭୁଲ ହେଇଯାଇଥାଏ। ତେବେ କେଉଁ ତିନୋଟି ଜିନିଷ ଗୋମାତାଙ୍କୁ ଖୁଆଇବା ଉଚିତ ନୁହଁ, ଆଜିର ଭିଡ଼ିଓରେ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନେ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଗାଈଙ୍କ ଶରୀରରେ 33 କୋଟି ଦେବାଦେବୀ ନିବାସ କରିଥାନ୍ତି। ଏହା ଆମ ଧର୍ମଶାସ୍ତ୍ରମାନଙ୍କରେ ମଧ୍ୟ କୁହାଯାଇଛି। ତେଣୁ ସକାଳୁ ସକାଳୁ ଆପଣଙ୍କ ଘରେ ଯେଉଁ ପ୍ରଥମ ରୁଟି ତିଆରି କରାଯାଇଥାଏ, ସେଇ ରୁଟିଟିକୁ ଯଦି ଆପଣଙ୍କ ଘରେ ଥିବା ବା ଘର ସମ୍ମୁଖକୁ ଆସୁଥିବା ଗୋମାତାଙ୍କୁ ଖୁଆଇ ଦିଅନ୍ତି, ଆପଣଙ୍କୁ 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଆପଣମାନେ ଜାଣିଛନ୍ତି, ଗାଈକୁ ଗୁରୁଙ୍କ ସହ ସମାନ ବୋଲି କୁହାଯାଏ। ଗୁରୁ ଅର୍ଥାତ୍ ଗୁରୁ ଗ୍ରହ ବା ବୃହସ୍ପତି ଗ୍ରହ ସହ। ଗୁରୁ ଗ୍ରହ ଯେଉଁ ବ୍ୟକ୍ତିର ମଜବୁତ ଥାଏ, ତାଙ୍କ ଜୀବନରେ କୌଣସି ବି ସମସ୍ୟା ଆସିନଥାଏ। ତେଣୁ ଆପଣମାନେ ଯଦି ଆପଣଙ୍କ କୁଣ୍ଡଳୀରେ ଥିବା ବୃହସ୍ପତି ବା ଗୁରୁ ଗ୍ରହକୁ ମଜବୁତ କରିବା ପାଇଁ ଚାହୁଁଛନ୍ତି, ତେବେ ଗୁରୁବାର ଦିନ ରୁଟିରେ ଅଳ୍ପ ଟିକିଏ ହଳଦୀ ମିଶାଇ ଗୋମାତାଙ୍କୁ ନିଶ୍ଚୟ ଖୁଆଇ ଦିଅନ୍ତୁ। ଦେଖିବେ, ଏହାଦ୍ୱାରା ଆପଣଙ୍କର ବୃହସ୍ପତି ଗ୍ରହ ମଜବୁତ ହେବ ଏବଂ ଅନ୍ୟ ଯାହା ବି ଗ୍ରହଜନିତ ଦୋଷ ରହିଥିବ, ତାହା ମଧ୍ୟ ଦୂର ହେଇଯିବ ଏବଂ ଆପଣଙ୍କ ଘରେ ସୁଖ ଶାନ୍ତି ବଢ଼ିବା ସହ ଧନ ଆଗମନର ମଧ୍ୟ ବିଭିନ୍ନ ଉପାୟ ମଧ୍ୟ ମିଳିବ। ଦର୍ଶକ ବନ୍ଧୁ, ଆପଣମାନେ ଯଦି କୌଣସି କାରଣରୁ ମାନସିକ ରୂପରେ ଚିନ୍ତିତ ଅଛନ୍ତି, ତେବେ ଆପଣମାନେ ରୁଟି ଉପରେ ଅଳ୍ପ ଗୁଡ଼ ଦେଇ ଗାଈକୁ ଖୁଆଇ ଦିଅନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ସକାରାତ୍ମକତା ଆସିବ। ଆପଣଙ୍କର ଯାହା ବି ଟେନସନ୍ ରହିଛି, ତାହା ଦୂର ହେଇଯିବ।
ଏବଂ ଆପଣଙ୍କ ଘରକୁ ସକାରାତ୍ମକତା ଶକ୍ତି ଆସିବା ଦ୍ୱାରା ପରିବାର ଲୋକମାନଙ୍କ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ ଏବଂ ମାନସିକ ରୂପରେ ସେମାନେ ପ୍ରଫୁଲ୍ଲିତ ରହିବେ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କର ଗ୍ରହ ଦୋଷର ପ୍ରଭାବ ଆପଣଙ୍କ ଉପରେ ବେଶୀ ପରିମାଣରେ ରହୁଛି, ଆପଣଙ୍କ ସହ କିଛି ବି ଭଲ ହେଉନାହିଁ, ତାହେଲେ ଆପଣମାନେ ଗାଈକୁ ପ୍ରତ୍ୟେକ ଦିନ ଘରର ପ୍ରଥମ ରୁଟି ଖୁଆଇ ଦିଅନ୍ତୁ। ଦେଖିବେ, ଆପଣଙ୍କର ସବୁ ଗ୍ରହଜନିତ ଦୋଷ ଦୂର ହେଇଯିବ, ସବୁ ଗ୍ରହ ଶାନ୍ତ ହେଇଯିବ, ଆପଣଙ୍କର ସମସ୍ତ ସମସ୍ୟା ମଧ୍ୟ ଦୂର ହେବ। ତେଣୁ ଏଇ ଜିନିଷଟି ଆପଣମାନେ ଗୁରୁବାରକୁ ଗୁରୁବାର କରିପାରିବେ। ବନ୍ଧୁମାନେ, ଆପଣମାନେ ଅନୁଭବ କରୁଥିବେ, କେବେ କେବେ ଜୀବନରେ ବହୁତ ଚେଷ୍ଟା କରିବା ପରେ ମଧ୍ୟ ଆପଣଙ୍କୁ କିଛି ଶୁଭ ଫଳ ମିଳିନଥାଏ। ଏପରି ବି ହେଇଥାଏ, ଯେଉଁ କାମରେ ଆପଣଙ୍କୁ ସଫଳତା ମିଳିବାକୁ ଯାଉଥାଏ, ସେଇ କାର୍ଯ୍ୟରେ ହଠାତ୍ ଆପଣ ବିଫଳ ହେଇଯାଇଥାନ୍ତି। ଯଦି ଆପଣଙ୍କ ସହ ଏପରି ହେଉଛି, ତାହେଲେ ଆପଣ ଗାଈକୁ ପ୍ରତ୍ୟେକ ଦିନ ରୁଟି ଖାଇବାକୁ ଦିଅନ୍ତୁ ଏବଂ ତାପରେ ଗାଈର ମଥାକୁ ଟିକିଏ ଆଉଁସି ଦେଇ ନିଜର ମନସ୍କାମନା ଗାଈଙ୍କୁ ଜଣେଇ ଦିଅନ୍ତୁ ଏବଂ ତାପରେ ଗୋମାତାଙ୍କୁ ପ୍ରଣାମ କରନ୍ତୁ। ଦେଖିବେ, ଗାଈ ଗୋମାତାଙ୍କୁ ଆଶୀର୍ବାଦ ଆପଣମାନଙ୍କୁ ମିଳିବ। ଆପଣଙ୍କର ଯାହା ବି ମନସ୍କାମନା ରହିଛି, ସବୁ କିଛି ପୂରଣ ହେବ। ଦର୍ଶକ ବନ୍ଧୁ, ଏହା ତ ଥିଲା ଗୋମାତାଙ୍କର କେମିତି ସେବା କରିବା, କେମିତି ତାଙ୍କର ଯତ୍ନ ନେବା ଏବଂ କ'ଣ କ'ଣ ତାଙ୍କୁ ଖୁଆଇବା କଥା, ଯାହାଦ୍ୱାରା ମାତା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିପାରିବା, ଆମେ ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରିବା। ଏହା ହିଁ ହେଉଛି ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବାର ସହଜ ଏବଂ ସୁନ୍ଦର ମାର୍ଗ। ଏବେ ଜାଣିବା ଗାଈକୁ କ'ଣ କ'ଣ ନ ଖୁଆଇବା କଥା। ଆପଣମାନେ ତ ଜାଣିଥିବେ, ଦେଖି ବି ଥିବେ, ପ୍ରାୟତଃ ସମସ୍ତେ ଗାଈକୁ ରୁଟି ଖାଇବା ପାଇଁ ଦେଇଥାନ୍ତି। ଏବେ ଏହି ରୁଟି, ବନ୍ଧୁଗଣ, ଯେଉଁ କଥା ମୁଁ ଏବେ କହିବି ଭଲରେ ଶୁଣିବେ ଏବଂ ମନେ ରଖିବେ। ଆପଣ ଯେଉଁ ରୁଟି ଗାଈକୁ ଖୁଆଉଛନ୍ତି, ସେଇ ରୁଟି ଯେପରି ବାସି ହୋଇନଥିବ, ମାନେ ପୂର୍ବ ଦିନର ରୁଟିକୁ ଗାଈକୁ ଖୁଆଇବେ ନାହିଁ। ସାଧାରଣତଃ ଅନେକ ଲୋକ ପୂର୍ବ ଦିନର ସକାଳେ ବା ରାତିରେ ଯେଉଁ ରୁଟି ତିଆରି ହେଇଥାଏ, ସେଇ ରୁଟିକୁ ଖୁଆଇ ଦେଇଥାନ୍ତି ବା ପୂର୍ବ ଦିନରେ ବଳି ଯାଇଥିବା ବାସି ରୁଟିକୁ ଫିଙ୍ଗିବା ବଦଳରେ ଗାଈକୁ ଖାଇବା ପାଇଁ ଦେଇ ଦେଇଥାନ୍ତି। ଏହା ଜମାରୁ କରିବା ଉଚିତ ନୁହଁ। ଏପରି କରିବା ଦ୍ୱାରା ଗୋମାତାଙ୍କର, 33 କୋଟି ଦେବାଦେବୀଙ୍କର ଅପମାନ ହେଇଥାଏ। ତେଣୁ କେବେ ବି ପୂର୍ବ ଦିନର ବଳକା ବାସି ରୁଟି ଗାଈକୁ ଖୁଆଇବେ ନାହିଁ। ଦ୍ୱିତୀୟରେ, ପଚା ସଢ଼ା ପନିପରିବା, ପଚା ସଢ଼ା ଫଳ ବା ପଚା ସଢ଼ା ଜିନିଷ ଗାଈକୁ ଖୁଆଇବା କଥା ନୁହଁ। ଜାଣିଛନ୍ତି ଆଜ୍ଞା, ଏହାଦ୍ୱାରା ଘରକୁ ଟେନସନ୍ ଆସିଥାଏ। ଖରାପ ଜିନିଷ ଭଳି ଆମ ଜୀବନକୁ ମଧ୍ୟ ସମସ୍ୟା, ବିପଦ ମାଡ଼ି ଆସିଥାଏ। ଆପଣ ଯଦି ଏପରି କରୁଛନ୍ତି, ପ୍ଲିଜ୍ ଏହା କରିବା ବନ୍ଦ କରିଦିଅନ୍ତୁ। ଯେଉଁ ଜିନିଷ ଆମେ ଖାଇପାରୁନାହୁଁ, ତାହା ଆମେ ଅନ୍ୟକୁ କେବେ ବି ଦେବା ଉଚିତ ନୁହଁ। ତେଣୁକି ଏଇ କଥାଟିକୁ ଟିକେ ଧ୍ୟାନ ଦେବେ। ଆଉ ଗୋଟେ କଥା, ଗାଈ ସବୁଜ ଘାସ ଏବଂ ଗଛର ପତ୍ର, ଡାଳ ଖାଇବାକୁ ପସନ୍ଦ କରିଥାଏ। ତେଣୁ ତାକୁ ସମସ୍ତେ ସେଇ ଗଛର ଡାଳ, ପତ୍ର, ଘାସ ଖାଇବାକୁ ଦେଇଥାନ୍ତି। କିନ୍ତୁ ମନେ ରଖିବେ, ଗାଈକୁ କେବେ ବି ଆପଣ ଅଶ୍ୱତ୍ଥ ଗଛର ପତ୍ର ଖାଇବାକୁ ଦେବେ ନାହିଁ। ଯଦି ଗାଈ ନିଜେ ଖାଉଛି, ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ନିଜେ କେବେ ବି ଅଶ୍ୱତ୍ଥ ଗଛରୁ ଡାଳ କିମ୍ବା ପତ୍ର ଭାଙ୍ଗିକି ହାତରେ ଖୁଆଇବେ ନାହିଁ। ଏହାଦ୍ୱାରା ଗ୍ରହ ଦୋଷ ଲାଗିଥାଏ, ମନେ ରଖିବେ। ବନ୍ଧୁଗଣ ଶୁଣନ୍ତୁ, ଆପଣ ଗାଈକୁ ଯାହା ଦେବେ ସେ ତ ସବୁକିଛି ଖାଇଦେବ, କିନ୍ତୁ ଆପଣ ଗାଈକୁ କେବେ ବି ପଚା ସଢ଼ା ଜିନିଷ ଖାଇବାକୁ ଦେବେ ନାହିଁ।
ଏହାଦ୍ୱାରା କ'ଣ ହେଇଥାଏ ନା ଗାଈର ଦେହ ବି ଖରାପ ହେଇଥାଏ ଏବଂ ଆପଣଙ୍କ ଖରାପ ସମୟ ମଧ୍ୟ ଆରମ୍ଭ ହେଇଯାଇଥାଏ। ଯଦି କିଛି ଜିନିଷ ଖରାପ ହେଇଯାଉଛି, ଯେମିତିକି ଫୁଲକୋବି ହଉ, ବନ୍ଧାକୋବିର ପତ୍ର, ଏସବୁ ଆମେ ଗାଈକୁ ଦେଇ ଦେଇଥାଉ। କିନ୍ତୁ ଦେବା ସହ ସେଗୁଡ଼ାକ ଯଦି ବି ଦେଉଛନ୍ତି, ସେଥିରେ କିଛି ଭଲ ଥିବା ପତ୍ର ମଧ୍ୟ ମିଶେଇକି ଗାଈକୁ ଖାଇବା ପାଇଁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଦୋଷ ବି ଲାଗିବନି ଏବଂ ଆପଣଙ୍କୁ ଶୁଭ ଫଳ ମଧ୍ୟ ମିଳିବ। କିନ୍ତୁ ସମ୍ପୂର୍ଣ୍ଣ ପଚା ଜିନିଷ ଦିଅନ୍ତୁ ନାହିଁ, କିଛି ଭଲ ଥିବା ଜିନିଷ ମଧ୍ୟ ମିଶେଇକି ଗାଈକୁ ଖାଇବା ପାଇଁ ନିଶ୍ଚୟ ଦିଅନ୍ତୁ। ବନ୍ଧୁଗଣ, ଗାଈକୁ କେବେ ବି କ୍ଷୀର ଖୁଆଇବେ ନାହିଁ। ଆପଣମାନେ ରୁଟି ହେଉ ବା ଭାତ ହେଉ ବା ତୋରାଣି ହେଉ, ଏପରିକି ଦହି ପାଣି ମଧ୍ୟ ଗାଈକୁ ଖୁଆଇ ପାରିବେ, କିନ୍ତୁ କ୍ଷୀର ଗାଈକୁ କେବେ ବି ପିଆଇବେ ନାହିଁ। ତ ତିନୋଟି ଜିନିଷ ଗୋମାତାଙ୍କୁ ଖୁଆଇବା କଥା ନୁହଁ। ପ୍ରଥମ ଜିନିଷଟି ବଳକା ବା ପୂର୍ବ ଦିନର ରହିଯାଇଥିବା ବାସି ରୁଟି। ଏହାକୁ କେବେ ବି ଭୁଲରେ ବି ଗୋମାତାଙ୍କୁ ଖୁଆଇବେ ନାହିଁ। ଆମେ କ'ଣ ବାସି ଜିନିଷ ଭଗବାନଙ୍କୁ ଅର୍ପଣ କରିଥାଉ କି? ଯେହେତୁ ଗୋମାତାଙ୍କ ଶରୀରରେ 33 କୋଟି ଦେବାଦେବୀ ବାସ କରନ୍ତି, ମା ଲକ୍ଷ୍ମୀଙ୍କ ସ୍ୱରୂପ ହେଉଛନ୍ତି ଗୋମାତା। ଯଦି ଆମେ ଗୋମାତାଙ୍କୁ ବାସି ରୁଟି ଖାଇବା ପାଇଁ ଦେବୁ, ତେବେ କିପରି ଆମର ମଙ୍ଗଳ ହେବ? କିପରି ଭଗବାନ ଆମ ଉପରେ ସନ୍ତୁଷ୍ଟ ହେବେ? ଆମକୁ ଆଶୀର୍ବାଦ କେମିତି ପ୍ରଦାନ କରିବେ? ତେଣୁ କେବେ ବି ଏପରି କରନ୍ତୁ ନାହିଁ। ଦ୍ୱିତୀୟ ଜିନିଷଟି, ଗାଈକୁ ପଚା ସଢ଼ା ପନିପରିବା, ପଚା ସଢ଼ା ଜିନିଷ ଏବଂ ଅଇଁଠା ବଳକା ଜିନିଷ ଖୁଆଇବେ ନାହିଁ। ତୃତୀୟ ଜିନିଷଟି, ଗାଈକୁ କ୍ଷୀର ଭୁଲରେ ବି ପିଇବାକୁ ଦେବେ ନାହିଁ। କିନ୍ତୁ ହଁ, ବାଛୁରୀକୁ ତ ତା ମାଆର କ୍ଷୀର ଭରପୁର ନିଶ୍ଚୟ ପିଇବାକୁ ଦେବେ। ବାଛୁରୀ ସମ୍ପୂର୍ଣ୍ଣ ମା କ୍ଷୀର ପିଇ ସାରିବା ପରେ ହିଁ ଆପଣ କ୍ଷୀର ଦୁହିଁବେ। ଏସବୁ କଥା ଧ୍ୟାନ ଦେବେ ଏବଂ ଗୋମାତାଙ୍କୁ ଏହି ଜିନିଷ କେବେ ବି ଖାଇବାକୁ ଦେବେ ନାହିଁ, ନଚେତ୍ ଘରକୁ ଦାରିଦ୍ରତା ଆସିଥାଏ। ଯେତେ ଧନ ଉପାର୍ଜନ କଲେ ମଧ୍ୟ ସବୁବେଳେ ଧନର ଅଭାବ ରହିବ। ଏପରିକି ଧନ ଏବଂ ଅନ୍ନଜନିତ ସମସ୍ୟା ମଧ୍ୟ ଆପଣଙ୍କର ଲାଗିକି ରହିବ। କାହିଁକି ନା ଗୋମାତାଙ୍କୁ ଅପମାନ ଯେଉଁ ଜାଗାରେ କରାଯାଇଥାଏ, ସେ ସ୍ଥାନରେ ମା ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ। ସେ ସ୍ଥାନକୁ ସେ ସବୁବେଳେ ପରିତ୍ୟାଗ କରିଥାନ୍ତି। ତେଣୁ କେବେ ବି ଗୋମାତାଙ୍କୁ ଏସବୁ ଜିନିଷ ଖୁଆଇବେ ନାହିଁ କି ଗୋମାତାଙ୍କର ଅପମାନ ମଧ୍ୟ କରିବେ ନାହିଁ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ। ଧନ୍ୟବାଦ।